ପାଗଳା କୁକୁର ଆତଙ୍କ ଭୟରେ ଘରୁ ବାହାରକୁ ବାହାରୁ ନାହାନ୍ତି ଲୋକେ। ଦେଖିଲା ମାତ୍ରେ ମଣିଷ ଉପରକୁ ଲମ୍ଫ ମାରୁଛି। କେତେ ଲୋକଙ୍କୁ ଆକ୍ରମଣ କରି ଗୁରୁତର କରିସାରିଲାଣି, ମାତ୍ର କୁକୁରକୁ କାବୁ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। କଟକ ଜିଲ୍ଲା ସାଲେପୁର ଓଡ଼ାସିଂ ପଞ୍ଚାୟତରେ ପାଗଳା କୁକୁରର ଆତଙ୍କ ଦେଖିବାକୁ ମିଳୁଛି। ଲୋକମାନଙ୍କୁ ଆକ୍ରମଣ କରି 50ରୁ ଅଧିକ ଲୋକଙ୍କୁ ଗୁରୁତର ଆହତ କରିସାରିଲାଣି। ଗୁରୁତରମାନେ ସାଲେପୁର ଏବଂ କଟକ ମେଡିକାଲରେ ଚିକିତ୍ସାଧୀନ। ତୁରନ୍ତ ବନ ବିଭାଗ ଏହି କୁକୁରକୁ କାବୁ କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଭୟଭୀତ ଆଜ୍ଞା କଣ, ଗୋଟେ କୁକୁର ଏମିତି ପାଗଳ ହେଇଯାଇଛି ସେ ଆଜ୍ଞା। ଆମେ ଏଇ ଛକରେ ଯୋଉ ଆମର ଗାଁ ବାଲା ଟୋଟାଲି ଏବେ ବି ସୁଦ୍ଧା ବସିନି, ଆପଣ ମାନେ ଦେଖିପାରିବେ ବି। ସେ କୁକୁର ଆଉଛି, ସଡନ କଣ କରୁଛି ନା କାମୁଡିକି ପଳେଇ ଯାଉଛି। 30-35 ଜଣକୁ କାମୁଡି ସାରିଲାଣି ଗାଁରେ ଆଜ୍ଞା। ପ୍ରବଳ ଭୟଭୀତ। କାଲିଠାରୁ ଆଜ୍ଞା ଆଜି ପର୍ଯ୍ୟନ୍ତ ଠେଙ୍ଗା ବାଡି ନେଇକି ଆଜ୍ଞା ବୁଲୁଛନ୍ତି ପଦାରେ ସବୁ।
କୁକୁର ମୁଁ ଆସିଥିଲି, ମତେ ଗୋଡେଇକିରି କାମୁଡି ପକେଇଲା। ଆଉ ଗାଁ ଲୋକ ସେ ଗୋଟେ ବିଲ କତିରେ, ଆଉ ସିଏ ଯୋଉ କେତେ ଲୋକଙ୍କୁ ଗାଁରେ କାମୁଡ଼ିଲାଣି, ପିଲା ଛୁଆ ବି କେହି ବାହାରି ପାରୁନାହାନ୍ତି। ଆଉ ମୁଁ ବି ଚାଲି ପାରୁନି, ସେମିତି ଥିରି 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 ଚାଲିଛି। କଟକ ଯାଇଥିଲି ଆଉ ଇଞ୍ଜେକ୍ସନ ନେଇକି ଆଇଛି ଆଉ।
कुत्ता उड़ के आके काटी, हम मैं जानने पाई नहीं। उधर से आके नहीं पक्षी ने गले को पकड़। ऐसे ही कितना लोग को, 20-50 आदमी को ऐसे काटी।
ହାତ କୁକୁର ଏମିତି କାମୁଡି ଦେଲା ଆସିକି ବ୍ୟାଣ୍ଡେଜ କରିଛି।
କୋଉ କୁକୁର?
ନାଲି କୁକୁରଟି।
କେତେ ଜଣଙ୍କୁ ଏମିତି କାମୁଡିଛି?
35 ଲୋକକୁ କାମୁଡ଼ିଲାଣି ମତେ ଲଗେଇକି।
କଣ ଭୟ ଲାଗୁଛି?
ଭୟ ଲାଗୁଛି। ଛୋଟ ପିଲା ଠାରୁ ବଡ ପର୍ଯ୍ୟନ୍ତ କେହି ବାହାରି ପାରୁନୁ, ପଦାକୁ ବାହାରି ପାରୁନୁ। ବାଡି ଧରିକି ବାହାରୁଛୁ, ତଥାପି ଡର ମାଡୁଛି।